ଢେଙ୍କାନାଳ ଜିଲ୍ଲା ଭୁବନର ମୁଖ୍ୟ ବସ୍ଷ୍ଟାଣ୍ଡଟି ସ୍ୱାଧୀନତା ପରଠାରୁ ନୂଆବଜାରଠାରେ ଅବସ୍ଥିତ। ଏହା ଉପରେ ଭୁବନ ଏନ୍ଏସିର 15ଟି ୱାର୍ଡର ପ୍ରାୟ 25,000 ଜନସାଧାରଣ ନିର୍ଭରଶୀଳ ଓ ସୁବିଧାରେ ଯାତାୟାତ କରନ୍ତି ମଧ୍ୟ। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କର ପ୍ରରୋଚନାରେ ନେତା ଓ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ କରି ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଥିବା ପ୍ରାୟ 1ରୁ 1.5 ଏକର ଶ୍ମଶାନ ଜମିକୁ ପତିତ କରି ବସ୍ଷ୍ଟାଣ୍ଡ କରିବାର ମସୁଦାକୁ ଅଭିଯୋଗ କରି ଭୁବନରେ ଥିବା 6ଟି ମୁଖ୍ୟ ବଜାରର ସଭାପତିମାନେ ସ୍ଥାନୀୟ କାଳୀବଜାର ସ୍ଥିତ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବର୍ତ୍ତମାନର ନୂଆ ବଜାର ବସ୍ଷ୍ଟାଣ୍ଡକୁ ଲାଗି ରହିଥିବା ପୁରୁଣା ଥାନା, ବାଳିକା ବିଦ୍ୟାଳୟ ଓ ଫରେଷ୍ଟ ବିଟ୍କୁ ମିଶାଇ ପ୍ରାୟ 3 ଏକର ପରିମିତ ଜାଗାକୁ ନେଇ ଏକ ମଡେଲ ବସ୍ଷ୍ଟାଣ୍ଡରେ ପରିଣତ କରିବାକୁ ଦାବି ଜଣାଇଛନ୍ତି। ପ୍ରକାଶ ଥାଉ କି ଭୁବନ ଥାନା ଓ ଫରେଷ୍ଟ ଅଫିସ ଅନ୍ୟତ୍ର ନିଜସ୍ୱ ଜାଗାରେ ଅବସ୍ଥିତ ହୋଇସାରିଛି, ଆଉ ବାଳିକା ବିଦ୍ୟାଳୟକୁ ଅନ୍ୟ ସ୍କୁଲ ସହ ମିଶାଇ ଦିଆସାରିଛି ଏବଂ ବର୍ତ୍ତମାନ ଉକ୍ତ ଜାଗାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ପୂର୍ବରୁ ସେହି 3 ଗୋଟି ଜାଗାକୁ ବସ୍ଷ୍ଟାଣ୍ଡ ସହିତ ମିଶାଇ ବସ୍ଷ୍ଟାଣ୍ଡ କଲେ ଜିଲ୍ଲାରେ ଏକ ମଡେଲ ବସ୍ଷ୍ଟାଣ୍ଡର ମାନ୍ୟତା ପାଇପାରନ୍ତା ବୋଲି ମଧ୍ୟ କହିଛନ୍ତି। ଅପରପକ୍ଷେ ଭୁବନ ଅଞ୍ଚଳରେ କୌଣସି ଖୋଲା ପଡ଼ିଆ ନଥିବା କାରଣରୁ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନା ଜାଗାଟିକୁ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଯାତ୍ରା, ଗଣେଶ ମେଳନ, ମୀନା ବଜାର ଓ ରାଜନୈତିକ ସଭା ସମିତି ଆଦି ପୂର୍ବରୁ ହୋଇ ଆସୁଥିବା ବେଳେ କିପରି ତାହାକୁ ବସ୍ଷ୍ଟାଣ୍ଡ କରାଯିବାକୁ ମସୁଦା କରାଯାଉଛି ଏବଂ କାହା ପ୍ରରୋଚନାରେ ଏହା କରାଯାଉଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନା ଜାଗାକୁ ସର୍ବସାଧାରଣ କରାଯାଇ ନୂଆବଜାର ସ୍ଥିତ ବସ୍ଷ୍ଟାଣ୍ଡ ସଂଲଗ୍ନ ଉପରୋକ୍ତ ଜାଗାଗୁଡ଼ିକୁ ମିଶାଇ ମଡେଲ ବସ୍ଷ୍ଟାଣ୍ଡ କରାଯିବାକୁ ଦୃଢ଼ ଦାବି ଜଣାଇଛନ୍ତି।
ବର୍ତ୍ତମାନ ଆମେ ଭୁବନର 6 ବଜାର ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଆମର କହିବାର ହେଲା, ବର୍ତ୍ତମାନ ଯେଉଁ ବଜାରକୁ ସମ୍ପ୍ରସାରଣ ନ କରି ବଜାରକୁ ଉଠାଇ ନେଇ ଆମର ଇଲେକ୍ଟ୍ରିକ୍ ଅଫିସକୁ ଯେଉଁ ନେଇଯିବାର ଅଛି, ତାକୁ ଆମେ ବିରୋଧ କରୁଛୁ। ବର୍ତ୍ତମାନ କାହିଁକି ନା ଦୀର୍ଘ 20 ବର୍ଷ ତଳୁ ଏ ପ୍ରକାର ସମ୍ପ୍ରସାରଣ ନୂଆ ବଜାର ଯେଉଁ ଅଛି ବର୍ତ୍ତମାନ ବସଷ୍ଟାଣ୍ଡ, ତାକୁ ସମ୍ପ୍ରସାରଣ କରାଯାଉ। କାହିଁକି ନା ବଜାରର ପାଖରେ ଯେଉଁ ଆମର ଅଛି ପୁରୁଣା ଥାନା ଏବଂ ଯେଉଁ ମାଇନର ସ୍କୁଲଟି ଏବଂ ଏ ଯେଉଁ ଆମର ଫରେଷ୍ଟ ଅଫିସ୍, ଏସବୁ ବର୍ତ୍ତମାନ ସାଇଲେନ୍ସ ହେଇଯାଇଛି, କ୍ରିୟାଶୀଳ ହେଇ ବର୍ତ୍ତମାନ ଅବସ୍ଥାରେ ନାହିଁ। ଯଦି ତାକୁ ସମ୍ପ୍ରସାରଣ କରାଯାଇ ଯଦି ବଡ଼ ଆକାରରେ କରାଯିବ ଏବଂ ବସଷ୍ଟାଣ୍ଡକୁ ଉନ୍ନତିକରଣ କରାଯିବ ଏବଂ ସମ୍ପ୍ରସାରଣ କରାଯିବ, ଆମେ ଭାବୁଛୁ ବହୁତ ଭଲ ହେବ।
ଆମେ 2018 ମସିହାରୁ ଉକ୍ତ ଜାଗାଟି ଯେଉଁ ଶ୍ମଶାନ କିସମ ଜାଗାଟିକୁ ଏବେ ପରିବର୍ତ୍ତନ କରିବା ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟରୁ NAC office କାର୍ଯ୍ୟାଳୟରେ ଓଡ଼ିଶା ଢେଙ୍କାନାଳ ଜିଲ୍ଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଲିଜ୍ ସୂତ୍ରରେ ଶ୍ମଶାନ କିସମକୁ ପତିତ ଜମି କରିବା ପାଇଁ ଆପତ୍ତି ଅଭିଯୋଗ 30 ଦିନ ମଧ୍ୟରେ ଜଣାଇବା ପାଇଁ ଇଏ ଘୋଷଣା କରିଛନ୍ତି ତହସିଲଦାର।
ଭୁବନ ବ୍ଲକରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।